ଅନୁଭବ କହିଲେ, ମୋତେ ସ୍ୱାମୀ ଡାକିବା ବନ୍ଦ କର।
ମୁଁ ତମକୁ କହିବା ପାଇଁ ଚାହୁଁଛି ବର୍ଷା, ସ୍ୱାମୀ ବୋଲି ଡାକିବା ବନ୍ଦ କର। କେବଳ ସିନ୍ଦୁର ମୋ ନାଁର ପିନ୍ଧି ଦଉଛ, ତା ମାନେ ନୁହେଁ କି ମୁଁ ତମର ସ୍ୱାମୀ କି ତମେ ମୋର ସ୍ତ୍ରୀ।
ମୋ ନାଁର ସିନ୍ଦୁର ପିନ୍ଧିଲ, ତା ମାନେ ନୁହେଁ ଯେ ତମେ ମୋର ସ୍ତ୍ରୀ।
ଆରମ୍ଭ ବି କରିଛ, ଶେଷ ବି କରିଛ ଲେଖିକି, ବର୍ଷା ପ୍ରିୟଦର୍ଶିନୀ, wife of Anubhav Mohanty. Shame, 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 shame. ନାରୀ ଜାତିକୁ ଏତେ ଅପମାନିତ କରନି, ଏତେ କଳଙ୍କିତ କର ନାହିଁ ତମେ।
ଭିଡିଓରେ ଏଭଳି କାହିଁକି କହିଲେ ଅନୁଭବ?
ନାରୀ ଖାଲି ତମେ ବୋଲି ବୁଝାଏ ନାହିଁ। ତମ ଆଖପାଖରେ ବି ଦେଖ, ବହୁତ ନାରୀ ଅଛନ୍ତି।
ଚର୍ଚ୍ଚାରେ ଅନୁଭବଙ୍କର ଏହି ଭିଡିଓ। ହତାଶ ଓ ନିରାଶ ହୋଇ ଭିଡିଓରେ କଡ଼ା କଥା କହିଦେଲେ ଅନୁଭବ ମହାନ୍ତି। ବର୍ତ୍ତମାନ ନିଜର ଦ୍ୱିତୀୟ ବାହାଘର ସାରି ଖୁସିରେ ଥିବା ଅନୁଭବଙ୍କର ଏହି ଭିଡିଓ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି। ଏ ଭିଡିଓରେ ଏଭଳି କାହିଁକି କହିଲେ ଅନୁଭବ? ତାଙ୍କୁ ସ୍ୱାମୀ ବୋଲି ଡାକିବାକୁ ସିଧା ସିଧା ମନା କରିଦେଇଛନ୍ତି ଅନୁଭବ ଏବଂ ନାରୀ ଜାତିକୁ ଏଭଳି ଅପମାନିତ ଓ କଳଙ୍କିତ ନ କରିବାକୁ ଅନୁରୋଧ କରିଛନ୍ତି ଅନୁଭବ। ତେବେ ଏଠି କହି ରଖୁଛୁ କି ଏହି ଭିଡିଓରେ ଅନୁଭବ ତାଙ୍କ ଏକ୍ସ ୱାଇଫ୍ ବର୍ଷାଙ୍କୁ ଏଭଳି କଥା କହିଛନ୍ତି। କହି ରଖିବୁ କି ଏହି ଭିଡିଓଟି 2 ବର୍ଷ ତଳର, ଯାହାକି ଏବେ ଭାଇରାଲ ହେବାରେ ଲାଗିଛି। ଯେତେବେଳେ ଅନୁଭବ ଓ ବର୍ଷାଙ୍କର ବିବାହ ବିଚ୍ଛେଦର ବିବାଦ ଲାଗି ରହିଥିଲା, ସେତେବେଳେ ଅନୁଭବ ଏହି ଭିଡିଓଟି ବନାଇଥିଲେ, ଯାହାକି ଏବେ ଭାଇରାଲ ହେଉଛି। ହେଲେ ବର୍ତ୍ତମାନ ଅନୁଭବ ତାଙ୍କ ଦ୍ୱିତୀୟ ପତ୍ନୀଙ୍କ ସହ ଭଲରେ ଅଛନ୍ତି।